ନଈ କୂଳରେ ପଡ଼ିଛି କଳା ରଙ୍ଗର ପ୍ୟାଣ୍ଟ ଆଉ ସାର୍ଟ। ସେପଟେ ନଈରେ ଭାସୁଛି ଅଜଣା ଯୁବକଙ୍କ ଗଳିତ ମୃତଦେହ, ଯାହାକୁ ନେଇ ପୁରା ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। କିଏ ସେହି ଯୁବକ? କେମିତି ହେଲା ତାଙ୍କର ମୃତ୍ୟୁ? ଆଉ ଏଠାକୁ କେମିତି ଆସିଲା ତାଙ୍କର ଗଳିତ ମୃତଦେହ? ଏହାକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଯୁବକଙ୍କର ଏପରି ମୃତ୍ୟୁକୁ ନେଇ ବଢୁଛି ସସପେନ୍ସ। ନଈ କୂଳରେ ପଡ଼ି ରହିଥିବା ପ୍ୟାଣ୍ଟ ଆଉ ସାର୍ଟ ଯୁବକଙ୍କର ମୃତ୍ୟୁକୁ ନେଇ ଆହୁରି ସନ୍ଦେହ ବଢ଼ାଉଛି। ସୂଚନା ଅନୁସାରେ, ଜଗତପୁର ଥାନା ଅନ୍ତର୍ଗତ ବିରୂପା ବ୍ରିଜ 13 ନମ୍ବର ଗେଟ୍ ନିକଟରେ ପାଣିରେ ଏକ ଅଜଣା ବ୍ୟକ୍ତିଙ୍କ ଗଳିତ ମୃତଦେହ ଭାସୁଥିଲା। ଏହି ମୃତଦେହକୁ ଦେଖି ସ୍ଥାନୀୟ ଲୋକେ ଜଗତପୁର ଥାନାକୁ ଖବର ଦେଇଥିଲେ। ପରେ ଜଗତପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗଳିତ ମୃତଦେହକୁ ଦେଖି ଚୌଦ୍ୱାର ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଦୀର୍ଘ ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ପରିଶ୍ରମ ପରେ ମୃତଦେହକୁ କୂଳକୁ ଆଣି ଶବ ବ୍ୟବଚ୍ଛେଦ ପାଇଁ ବଡ଼ ମେଡିକାଲକୁ ପଠାଯାଇଛି।
ମୁଁ ଚୌଦ୍ୱାର ଫାୟାର ଷ୍ଟେସନରୁ ଆସିଥିଲି। ଖବର ପାଇଲି ପୋଲିସରୁ। ସେମାନେ ଖବର ଦେଲେ, ମୃତ ଯୁବକ ଜଣେ ବିରୂପା କୂଳରେ ପଡ଼ିଛି। ଆମେ ଆସିଲୁ, ତାକୁ ଉଦ୍ଧାର କଲୁ। ଆଉ ତାର ପରିଚୟ କିଛି ମିଳିନି। ଉଦ୍ଧାର କାର୍ଯ୍ୟ ତଥାପି 2 ଘଣ୍ଟା ଲାଗିଲା।
ଅନ୍ୟପକ୍ଷରେ ମୃତଦେହ ମିଳିବା ସ୍ଥାନରୁ ମାତ୍ର 10 ମିଟର ଦୂରରେ ଏକ ପ୍ୟାଣ୍ଟ ଆଉ ସାର୍ଟ 3-4 ଦିନ ହେବ ପଡ଼ି ରହିଥିବାର ସ୍ଥାନୀୟ ଜଣେ ବ୍ୟବସାୟୀ କହିଛନ୍ତି।
4-5 ଦିନ ହେବ ଥୁଆ ହେଇଛି। ଆମେ ଭାବୁଛୁ କି ଗାଧୋଇବାକୁ ଯାଇଛି, ଆଉ ଲୋକଟି ବୋଧେ ପ୍ରାୟ ଏଠି ରାତିରେ ବୁଲୁଥିଲେ। 4-5 ଦିନ ହେଇଗଲାଣି, 5 ଦିନ ପାଖାପାଖି ହେଇଯିବଣି।
ସେ ଲୋକକୁ ଆଉ ଦେଖିଲ?
ନା, ଆମେ କିଛି ଗାଧେଇ ଛାଡ଼ି ଦେଇ ଯାଇଛି, ମନ ନାହିଁ ବୋଧେ ଆଉ।
ପ୍ୟାଣ୍ଟ ଓ ସାର୍ଟକୁ ଜବତ କରି ଜଗତପୁର ପୋଲିସ ତଦନ୍ତ ଚଳାଇଛି। ତେବେ ପ୍ରକୃତରେ ଏହି ପ୍ୟାଣ୍ଟ ସାର୍ଟ କାହାର, ଏଯାଏଁ କୌଣସି ସନ୍ଧାନ ମିଳିନଥିବା ବେଳେ ଏ ଘଟଣାକୁ ନେଇ ସନ୍ଦେହ ଘନାଉଛି। ଆଉ ବୁଢ଼ିଆଣୀ ଜାଲ ପରି ଏ ଘଟଣା ରହସ୍ୟ ଘେରକୁ ଠେଲି ହୋଇଯାଉଛି। ଚୌଦ୍ୱାରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।